ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଓଡ଼ିଶାର ଶିକ୍ଷା ଅନୁଷ୍ଠାନର ଜଣେ ସଫଳତମ ବ୍ୟକ୍ତିତ୍ୱ, ODM educational ଗ୍ରୁପର ଚେୟାରମ୍ୟାନ ଡକ୍ଟର ସତ୍ୟବ୍ରତ ମୀନକେତନଜୀଙ୍କ ସହିତ। ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା ଯେ ଆଜି ଆମର ଏଇଆ ଆମେ ଚର୍ଚ୍ଚା ରଖିବା ଯେ ପ୍ରତ୍ୟେକ ବ୍ୟକ୍ତି ସଫଳତାର ପୂର୍ବରେ ବହୁତ କିଛି ସଂଘର୍ଷ ରହିଛି। ତେଣୁ ଆଜି ଆମଠାରୁ ଶୁଣିବା ଯେ ଆପଣଙ୍କ ଠାରୁ ଯେ ଆପଣ ଆଜି ହୁଏତ ବହୁତ ସକ୍ସେସ୍ ପ୍ରାପ୍ତ ହେଇଛନ୍ତି, କିନ୍ତୁ ତା ପୂର୍ବରୁ କେମିତି ଟାଇପର ଆପଣଙ୍କର ସଂଘର୍ଷ ଥିଲା?
ଦେଖନ୍ତୁ ସ୍ୱାମୀଜୀ, ସଫଳତା କେବେ ଗୋଟିଏ ମାପକାଠି ନୁହେଁ କାହାରି। ତେଣୁ ଆମେ କାହାକୁ କହିପାରିବାନି ଆମେ ସଫଳତାର ପାହାଚରେ ଅଛେ ବୋଲି। ସଫଳତା ଗୋଟେ ରିଲେଟିଭ ଟର୍ମ ଯେ ଆମେ ଥିଲେ କ'ଣ, ହେଲେ କ'ଣ। ତେଣୁ ଏଥିପାଇଁ ଯେଉଁ କହିବା ସଂଘର୍ଷ, ଯେ ପ୍ରତ୍ୟେକଟି ଶିଶୁକୁ ଯେତେବେଳେ ଜନ୍ମ ନିଏ, ଯେମିତି ଜନ୍ମ ଆଉ ମୃତ୍ୟୁ ଦୁଇଟି ବିନ୍ଦୁ, ଏଇ ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖା ହେଲା ଜୀବନ। ଏଇ ଜୀବନର ମାନେ ହେଲା ସଂଘର୍ଷ। ତେଣୁ ଏଇ ଯେଉଁ ସଂଘର୍ଷଟା କିଏ କେତେ ପ୍ରକାର କରୁଛି, ଆଉ ପ୍ରତ୍ୟେକ ଶିଶୁଟି ଜନ୍ମ ନେଲେ ବି ସଂଘର୍ଷ କରି ସେ ବଡ଼ ହେଉଛି, କିନ୍ତୁ ଏଇ ସଂଘର୍ଷର ତାରିକା ଭିନ୍ନ, ମଣିଷ ଭିନ୍ନ, ତାର ରୂପରେଖ ବି ଭିନ୍ନ। ଦେଖନ୍ତୁ, ଗୋଟେ କଥା ହେଉଛି, ଯେଉଁ ସଂଘର୍ଷ କଥା କହିଲେ ଆପଣ କ'ଣ ଚାହୁଁଛନ୍ତି, ସଂଘର୍ଷ କୋଉଠୁ? ସଂଘର୍ଷ ତ କାରଣ ସଂଘର୍ଷ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ହିଁ ଗୋଟେ ସଂଘର୍ଷ ଜୀବନ ସମସ୍ତଙ୍କର। ତେଣୁ ଆପଣଙ୍କୁ ସ୍ପେସିଫାଇ କରିବାକୁ ପଡ଼ିବ ସେ କ'ଣ ମାନେ ସଂଘର୍ଷଟା କୋଉଠୁ।
ଛୋଟବେଳର ଶିକ୍ଷା କେମିତି କ'ଣ ଆରମ୍ଭ ହେଲା, ତ କୋଉଠୁ ଆପଣଙ୍କର ସ୍କୁଲ କଲେଜ ଜୀବନ ଏସବୁ କେମିତି ଥିଲା?
ମୁଁ ତ ସିଧା ଗୋଟେ ଗାଁର ପୁରା ଏକଦମ ନିଛଟ ପଲ୍ଲୀ, ଯାହାକୁ କହୁ ଆମେ ଗୋଟେ ଯୋଉ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥ ପରେ ନଥାଉ ତାର ନାଁଟି, ସେଇ ମୋର ଛୋଟ ମୋର ଗାଁଟି, ଛୋଟିଆ ଗାଁଟି, ନର୍ମାଲ ଗଭର୍ଣ୍ଣମେଣ୍ଟ ସ୍କୁଲ।
ମାନେ ନର୍ମାଲ।
ତା ଦେହରେ ପୁଣି ହୁଏ ବର୍ଷକରେ 3 ମାସ ଆମେ ଗଛ ମୂଳେ ବସୁ, 2 ମାସ ଖଣ୍ଡେ ଆମେ ପିଣ୍ଡାରେ ବସୁ।
ଆଚ୍ଛା ଆଚ୍ଛା
ତେଣୁ କାରଣ ବାତ୍ୟା ଆଉ ବନ୍ୟା ଅଞ୍ଚଳର ସମ୍ପୂର୍ଣ୍ଣ ସ୍କୁଲଟିଏ, ଯେତେବେଳେ ବାତ୍ୟା ହୁଏ ଘରର ଚାଳ ଉଡ଼ିଯାଏ, ଯେତେବେଳେ ବନ୍ୟା ଆସେ ଘର ଭିତରେ ପାଣି ପଶିଯାଏ, କାନ୍ଥ ସବୁ ପଡ଼ିଯାଏ। ପୁଣି ଗାଁ ଲୋକ ଯାଆନ୍ତି, କାନ୍ଥ ଦିଅନ୍ତି। କାନ୍ଥ ଦେଲା ପରେ ସେ ସେଟଅପ୍ କରିବାକୁ ଆମେ ବି ମଧ୍ୟ ତା ଦେହରେ କ'ଣ କରୁ ଯେ ଯେତେବେଳେ ପାଣି ଦେଇକରି କାନ୍ଥ ଦେବାକୁ ପଡ଼େ, ଟିଚର ମାନେ ଆମ ସାଙ୍ଗରେ ସହଯୋଗ କରନ୍ତି, ପିଲାମାନେ ଆମେ ପାଣି ଦଇବୁ ଯେ କାନ୍ଥ ବି ଲଦିଛୁ। ତେଣୁ ମୋର ସେ ଅଭିଜ୍ଞତା ବି ବହୁତ ଅଛି। ତେଣୁ ଏଥିପାଇଁ ସେ ହେଉଛି ଗୋଟିଏ ନିହାତି ଯେ ବର୍ତ୍ତମାନର ଏଜୁକେସନ ସିଷ୍ଟମ ଆଉ ଯେତେବେଳେ ଆମ ସମୟର ଏଜୁକେସନ ସିଷ୍ଟମକୁ ଦେଖିଲେ ଯେ ଆକାଶ ପାତାଳର ଫରକ, ଯେଉଁଟାକି ଆମେ କ'ଣ କରିବାକୁ ଆମକୁ ପଡ଼ୁଥିଲା। କିନ୍ତୁ ସେତେବେଳେ ବାପା ମା ବୁଝୁନଥିଲେ ଆମେ କ'ଣ ପାଠ ପଢ଼ୁଛୁ, କେମିତି ପାଠ ପଢ଼ୁଛୁ, ସ୍କୁଲରେ କ'ଣ କଲୁ, ଶିକ୍ଷକ କେତେ ଆମକୁ ଗାଳି ଦେଲେ, କେତେ ମାରିଲେ, ଆଉ କ'ଣ ପଢ଼େଇଲେ। ତେଣୁ this was the story of our schooling. ତେଣୁ ସେଇ ସଂଘର୍ଷ ଭିତରେ ଇଭିନ୍ ଆମେ ଯେତେବେଳେ ମାନେ କଲେଜକୁ ଆସିବା ପୂର୍ବରୁ ଆମର ମାନେ ଟୋଟାଲ ହାଇସ୍କୁଲରେ
ଆପଣଙ୍କର କଲେଜ ଜୀବନ କୋଉଠି ହୁଏ start?
କଲେଜଟା I started ମୋର ହାଇସ୍କୁଲ ଜୀବନ ପରେ କଲେଜ ଆସିଲା ଯେ ରେଭେନ୍ସାକୁ। ତାପରେ I came to Regional College Education, RI, ଯେଉଁଟା ଆମେ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଅଛି, 4 ଇୟର ଇଣ୍ଟିଗ୍ରେଟେଡ୍ କୋର୍ସ ଯେଉଁଟାକି ଆମକୁ।
ଆଚ୍ଛା, ଆପଣ ଯେବେ ସ୍କୁଲ ଗାଁରେ କଲେ, ରେଭେନ୍ସା କଲେଜ ଆସିଲେ, ତେଣୁ ଗ୍ରାମୀଣ ଜୀବନ, ତାପରେ ଯେତେବେଳେ ରେଭେନ୍ସା କଲେଜକୁ ଆସିଲେ, ସେଇ ସମୟର ଅନୁଭୂତି କେମିତି ଆପଣଙ୍କର ଥିଲା?
ରେଭେନ୍ସା କଲେଜ ତ to some extent it was manageable for us. କିନ୍ତୁ ସବୁଠୁ କଷ୍ଟ ହେଇଥିଲା ଆମକୁ ଯେତେବେଳେ ଆମେ ରିଜନାଲ କଲେଜ ଅଫ୍ ଏଜୁକେସନକୁ ଆସିଲୁ, କାରଣ 7ଟା ରିଜନର ପିଲା ଏଇ କଲେଜରେ ପଢ଼ନ୍ତି। ଆଉ ଅଲମୋଷ୍ଟ ଯେଉଁ ପିଲା ଆସନ୍ତି ସମସ୍ତେ ସେଣ୍ଟ୍ରାଲ ସ୍କୁଲ ବ୍ୟାକଗ୍ରାଉଣ୍ଡର ପିଲା, ବଡ଼ ବଡ଼ ଫ୍ୟାମିଲିର ପିଲା। କାରଣ ଆମେମାନେ ଓଡ଼ିଶାରେ ଯେତେବେଳେ ଯାଉଥିଲୁ ଆମକୁ ଭାରି କଷ୍ଟ ଲାଗୁଥିଲା, କାରଣ ତାଙ୍କ ଗୋଡ଼ରେ ସବୁ ସୁଟ୍ ବୁଟ୍ ସବୁ ଥିଲା ବେଳକୁ ଆମ ପାଖରେ ଗୋଟେ ଛୋଟିଆ ହାୱାଇ ଚପଲ ଆଉ ଜରି ବ୍ୟାଗ୍ ଖଣ୍ଡେ ପକେଇ ଆମେ ସବୁ ଓଡ଼ିଶାରୁ ଦୁଇ ତିନିଟି ପିଲା ଯାଇଥାଉ। ଭାରି ସେତେବେଳେ ନିଜକୁ ଖାପ ଖୁଆଇ ପାରିଲୁନୁ, କାରଣ we are not so strong in our vocabulary, we are not so strong in our etiquette and the manners, because ଆମର ଗାଉଁଲି ପରିବେଶଟା ଆମକୁ ଏଠି ଭାରି ମାନେ ସେଇଠି ଖଟକା ଦେଲା, ଯୋଉଟାକି ଆମେ ଭାବିଲୁ ଆଉ ହବନି, ଏଠି ପାଠ ପଢ଼ି ହବନି। So will go back to again Ravenshaw ଯିବା ପାଇଁ ମୁଁ ଏଜୁକେସନ୍ ଅନର୍ସ ପୁଣି ପାଠ ପଢ଼ିବା ପାଇଁ ଚିନ୍ତା କଲି। କିନ୍ତୁ ମୋ ବଡ଼ ଭାଇ କହିଲେ, ନାଇଁ ନାଇଁ, ଏମିତି ହେଇପାରିବନି, ତୋତେ ଏଇଠି ଷ୍ଟିକ୍ କରିବାକୁ ପଡ଼ିବ। ସେତେବେଳେ ବି ରାଗିଂ ଥାଏ, ବହୁତ କଷ୍ଟ ବି ପାଉଥିଲୁ। ତାପରେ ନିଜକୁ ମୁଁ କହିଲି ହାରିଗଲେ, ମୁଁ ଦିନେ ଭାବିଲି ମୁଁ ଯଦି ଏଠି ହାରିଯିବି, that is ଯେ ହାରିଗଲା ସେ ହାରିଗଲା, ଯିଏ ଚାଲିଗଲା ସେ ହାରିଗଲା।
ଆଜ୍ଞା। ଆଜ୍ଞା।
No, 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 we should stick to it.
ହଁ ହଁ।
କାହିଁକି ସେମାନେ ଭଲ ଇଂଲିଶ କହୁଛନ୍ତି, ହ୍ୱାଇ ଆମେମାନେ ବି ଭଲ ଇଂଲିଶ କହିବା ଶିଖିବା। ସେତେବେଳେ ଆମେ ଆରମ୍ଭ କଲୁ ଯେ ନୂଆ ଇଂଲିଶ କହି ଶିଖିବା ଏବଂ ଇଂଲିଶ ପଢ଼ି ଶିଖିବା।
ଆଚ୍ଛା। ଆଚ୍ଛା।
That is ଭାବନ୍ତୁ ଯେତେବେଳେ, କାରଣ just to compete with them.
ଆଜ୍ଞା।
ତେଣୁ ମଣିଷର ଇଏ ହେଉଛି ଗୋଟେ ସଂଘର୍ଷ ଟୁ ଆଡପ୍ଟେବିଲିଟି।
ହୁଁ ହୁଁ ହୁଁ। ଆଜ୍ଞା।
ଆମେ ପ୍ରତ୍ୟେକ ପିଲାକୁ ଆମେ କହୁଥିଲୁ, IQ ପଢ଼ଉଥିଲୁ, That is EQ ପଢ଼ଉଥିଲୁ।
ହୁଁ ହୁଁ। ଆଜ୍ଞା।
ବର୍ତ୍ତମାନ ସବୁ ପିଲାଙ୍କୁ ପାଠ ପଢ଼େଇବା ଦରକାର ଯେ AQ means adaptability quotient.
ଆଜ୍ଞା।
ତେଣୁ AQଟା ବର୍ତ୍ତମାନ ଯୋଉଟାକି ଆମେ ଚେଷ୍ଟା କରୁଛୁ ଯେ ପିଲାମାନଙ୍କର ଫେଲୁଅର ହେବାର ବହୁତ କାରଣ ସେ ଯୋଉ ଆକ୍ସେପ୍ଟାନ୍ସ ବା ଆଡପ୍ଟେବିଲିଟି ନାହିଁ।
ଆଡାପ୍ଟେବିଲିଟି। ଆଜ୍ଞା। ଆଚ୍ଛା, ଏଇ ଯୋଉ ଶିକ୍ଷା ଅନୁଷ୍ଠାନ କରିବେ ତ ତାର ନିର୍ଣ୍ଣୟ ଆପଣ କେମିତି ନେଲେ?
ସେ ତ ହଠାତ୍ ଏମିତି ଗୋଟେ ଥର ମୁଁ ଆସିଥାଏ, ମୁଁ ଯେତେବେଳେ ଚାକିରି କରୁଥିଲି, ଫାଷ୍ଟ ଲେକ୍ଚରସିପ୍ କରୁଥିଲି, ଭାବିଲି କ'ଣ ଗୋଟେ କରିବି।
ହୁଁ ହୁଁ। ଆଜ୍ଞା।
ଆସିଲା ପରେ ଦେଖିଲି ଆମର ହଠାତ୍ ଏ ଯେଉଁ ମାଳିସାହି ବସ୍ତି ରିହାବିଲିଟେଟେଡ୍ ହେଇଥାଏ, ପଟିଆ କୁ ଆସିଥାଏ।
ହୁଁ ହୁଁ ହୁଁ। ଆଜ୍ଞା। ଇଏ କୋଉ ମସିହାର କଥା ଆପଣ?
ଯେଉଁ ଏଇଟା ହେଉଛି 88ରେ ବସ୍ତି ସେମାନେ ରିହାବିଲିଟେଡ୍, କିନ୍ତୁ ମୁଁ 89ରେ ଆସିଥାଏ।
ଆଜ୍ଞା।
ସେମାନଙ୍କର ଟିକେ ସଂଘର୍ଷ ହେଇଥିଲା ଲୋକାଲ ଏ ସାଙ୍ଗରେ।
ଆଜ୍ଞା।
ତାପରେ ବସ୍ତି ଯେତେବେଳେ ରିହାବିଲିଟେଡ୍ ହେଇଥାଏ, ଖାଲି ଟିଣ ଘର କରିକି ତାଙ୍କୁ ଛାଡ଼ି ଦିଆଯାଇଥାଏ।
ଆଜ୍ଞା।
ବହୁତ କଷ୍ଟ ପିଲାଙ୍କ ପାଇଁ, ଇନଷ୍ଟିଟ୍ୟୁସନ୍ ନାହିଁ, କିଛି ନାହିଁ।
ଆଜ୍ଞା। ଆଜ୍ଞା।
ସେତେବେଳେ ଆମେ ଭାବୁଥିଲୁ ଯେ ଆଜି ଯେଉଁ ଶିଖରଚଣ୍ଡୀ ହାର୍ଟ ଅଫ୍ the Bhubaneswar ହେଇଗଲାଣି, that was the end of the Bhubaneswar.
ହୁଁ ହୁଁ।
Today is the heart of the Bhubaneswar.
ଆଜ୍ଞା।
So ସେତେବେଳେ ମୋତେ ଯେତେବେଳେ ମୁଁ ହଠାତ୍ ବୁଲେଇ ଯାଇଛି, ଭାରି ଦେଖୁଛି ପରିସ୍ଥିତି ଯାହା, ସେଠୁ ଗୋଟେ ଲୋକକୁ ପଚାରିଲି କ'ଣ ସବୁ ଏମିତି କେମିତି ଅଛି। ଗୋଟେ ଲୋକଟା ଭାରି ମୁଖରା ଆସିଲା, କହିଲା, ବାବୁ ଏତେ କଥା ଆଉ ପଚାରନି, ଏମିତି ତ କେତେ ବାବୁ ଆସୁଛନ୍ତି, କେତେ ବାବୁ ଆସୁଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍ତି, ପଚାରୁଛନ୍ତି, କିଏ କହୁଛନ୍ତି ଚାଉଳ କିଲେ ନିଅ, କିଏ କହୁଛନ୍ତି ବିସ୍କୁଟ ଦୁଇଟା ନିଅ, ଆମର ବିସ୍କୁଟ ଚାଉଳ ଦରକାର ନାହିଁ, ତମେ ଆମ ପିଲାଙ୍କୁ ଏଜୁକେସନ ଦେଇପାରିବ?
ହୁଁ ହୁଁ। ହଁ ହଁ। ଆଜ୍ଞା। ହଁ ହଁ। ଆଜ୍ଞା।
ମୁଁ ଟିକେ ତା ମୁହଁକୁ ଅନେଇଲି, ମୁଁ କହିଲି ଆରେ କେଡ଼େ ମୁଖରା ଲୋକଟା, କିନ୍ତୁ ସତ କହୁଛି।
ହୁଁ ହୁଁ। ଆଜ୍ଞା।
ତାପରେ ମୁଁ ଭାବିଲି ମୁଁ କେମିତି ଆକୁ ଏଜୁକେସନ ଦେଇପାରିବି?
ହୁଁ ହୁଁ।
ତ ରାତିରେ ସେଦିନ ବହୁତ ଭାବିଲି।
ଆଜ୍ଞା।
ଭାବିଲା ପରେ ଭାବିଲି ସେ ଲୋକଟା ବି କହିଗଲା, ତା ଭିତରେ ସେ 1 ମିନିଟ୍ ଭିତରେ ବହୁତ କଥା କହିଗଲା ଯେ ପିଲା ଜରି କାଗଜ ଗୋଟଉଛନ୍ତି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ଆପଣମାନଙ୍କ ଭଳି ବଡ଼ ବାବୁ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି କରୁନାହାନ୍ତି।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ମାନେ ସେ ଏତେ ସ୍ପିଡ କହିଗଲା, ମୁଁ ବି ତା ସ୍ପିଡଟାକୁ ଏତେ ଶୀଘ୍ର ଧରିବା ପାଇଁ ମୋତେ ରିକଲ୍ କରିବାକୁ ପଡ଼ିଲା।
ଆଜ୍ଞା।
ତାପରେ ଦେନ୍ I came to, ମୁଁ ଯେତେବେଳେ ଆସିଲି, ମୁଁ ରାତିରେ ଭାବିଲି ଲୋକଟା କେତେ କଥା କହିଗଲା, ସତ କଥା ତ କହିଗଲା,
ହୁଁ। ଆଜ୍ଞା।
ଏଜୁକେସନର କିଛି ଫ୍ୟାସିଲିଟିଜ ନାହିଁ।
ହୁଁ ହୁଁ।
ସୋ ତାପରେ ମୁଁ ଭାବିଲି ସେଇ 2 ଦିନ ଭିତରେ ଯେ ଆମେ ଚିନ୍ତା କଲୁ ଯେ ଆମେ କିଛି ଏଜୁକେସନ ଷ୍ଟାର୍ଟ କଲେ କେମିତି ହୁଅନ୍ତା।
ଆଜ୍ଞା।
ମୁଁ ପ୍ରଫେସର ଶତ୍ରୁଘ୍ନ ନାଥ ଥିଲେ ଆଉ ତାଙ୍କ ସହିତ ଇନ୍ଦୁଭୂଷଣ ମିଶ୍ର ଥିଲେ।
ଆଚ୍ଛା।
ମୁଁ ଦିନେ ତାଙ୍କ ସାଙ୍ଗେ ଡିସ୍କସନ୍ ତାର କଲି।
ହଁ ହଁ। ଆଜ୍ଞା।
ମୁଁ କହିଲି ସାର୍ ଏମିତି ମୁଁ ଯାଇଥିଲି ଆଉ ଏମିତି ଏମିତି ହେଲା। ନା ତମେ ଗୋଟେ କାମ କରୁନ ମୀନକେତନ, ତାଙ୍କ ପାଇଁ କିଛି କର ନା।
ହୁଁ ହୁଁ। ଆଜ୍ଞା।
ସାର୍ କରିବି ଯେ, ତ ପଇସା ପତ୍ର କାହିଁ?
ହୁଁ ହୁଁ।
ନା ଆଉ ଦେଖିବା ତମେ କର।
ହୁଁ ହୁଁ ହୁଁ।
ତାଙ୍କର ଯେଉଁ ମନୋବଳଟା ଆସିଲା, ମୁଁ କହିଲି ଆଉ ଟିକେ କରିବା।
ହୁଁ ହୁଁ। ଆଜ୍ଞା।
ତାପରେ ମୁଁ ଗଲାବେଳକୁ ଦେଖିଲା ବେଳକୁ 3ଟା ଟିଣ ଘର ଫାଙ୍କା ଅଛି, ଖାଲି ଟିଣ ପଡ଼ିଛି, କାନ୍ଥ ନାହିଁ, ବଲା ଉପରେ ଥୁଆ ହେଇଛି।
ହୁଁ। ଆଜ୍ଞା। ହୁଁ ହୁଁ। ଆଜ୍ଞା। ହୁଁ ହୁଁ ହୁଁ।
ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ତାକୁ ଟିକେ ସଫାସଫି ଟିକେ କରିଦେବା। ତାପରେ 3ଟି ବସ୍ତିରେ ତାଙ୍କର 3ଟି ସାଇ ଥାଏ, ସେ 3ଟି ସାଇ ଭିତରେ ମୁଁ ଗୋଟେ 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 ଷ୍ଟାର୍ଟ କଲୁ।
ଆଜ୍ଞା।
ମୋର 2ଟି ଟିଚର ମୁଁ ବସ୍ତିରୁ ନେଲି 100 100 ଟଙ୍କା, ଆଉ ଟିଚର ନାହାନ୍ତି କି ପଇସା ବି ନଥାଏ।
ଆଜ୍ଞା।
ତାପରେ then I became that is the first teacher there. ଗୋଟେ ଟିଚର ମୁଁ ସକାଳ 6ରୁ ଯାଏ, 9ଟା ପର୍ଯ୍ୟନ୍ତ ପଢ଼େଇକିରି ପଳେଇ ଆସେ।
ଆଜ୍ଞା।
ଏଇ ଯେଉଁ ସ୍କୁଲଟି ଷ୍ଟାର୍ଟ କରିବା ପାଇଁ ଯେତେବେଳେ ଆରମ୍ଭ କଲି,
ହୁଁ ହୁଁ।
ତାପରେ ମୋତେ ଏଇ ଯେଉଁ ସପୋର୍ଟ ମାତ୍ର 200 ଟଙ୍କା ପାଇଁ ବି ମୋତେ 5 ଥର ଯିବାକୁ ପଡ଼େ
ହୁଁ ହୁଁ ହୁଁ।
କଲେକ୍ସନ୍ କରିବା ପାଇଁ।
ଆଜ୍ଞା।
ଅନେକ ସଂଗଠନ। ତାପରେ ଏମିତି ସ୍କୁଲ ତିଆରି ହେଇଗଲା। ସ୍କୁଲ 3 ବର୍ଷ ଚାଲିଲା ପରେ ଯେ ଆମେ ଏମିତି ପ୍ରି ପ୍ରାଇମେରୀ ସ୍କୁଲଟା କରିଥିଲୁ, ପ୍ରି ସ୍କୁଲ ଯାହାକୁ କହନ୍ତି। ତାପରେ ସେଇ ସ୍ତ୍ରୀ ଲୋକମାନେ ପୁଣି ଆସିଲେ, ଗୋଟେ ମିଟିଂ ଯେତେବେଳେ ମୁଁ ନେଉଛି, ମୋତେ କହିଲେ ବାବୁ ଆମ ପିଲା ତ ଅ ଆ କ ଖ ପଢ଼ିଦେଲେ, କିନ୍ତୁ ଫର୍ମାଲ ସ୍କୁଲ କାହିଁ, ତାପରେ କୁଆଡ଼େ ଯିବେ?
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା।
ମୁଁ ଆହୁରି ଅଡ଼ୁଆରେ ପଡ଼ିଲି।
ହଁ ହଁ।
କହିଲି ଆରେ ଇଏ ବି ଗୋଟେ କଥା, ପୁଣି ତାଙ୍କ ପାଇଁ କ'ଣ କରିବି?
ହୁଁ ହୁଁ ହୁଁ।
ଆଚ୍ଛା ମୁଁ କହିଲି ହଉ ଦେଖିବା ଗୋଟେ ଷ୍ଟାର୍ଟ କରିବା।
ଆଜ୍ଞା।
ତାପରେ ଗୋଟେ ସ୍କୁଲ ଷ୍ଟାର୍ଟ କରିବା, ମୁଁ ଗୋଟେ ପବ୍ଲିକ ସ୍କୁଲ ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ, କାରଣ ସେଠି ସେ ବସ୍ତିରେ ତେଲୁଗୁ ଲୋକ ଥାନ୍ତି, ତାମିଲ ଲୋକ ଥାନ୍ତି, ଓଡ଼ିଆ ଲୋକ ଥାନ୍ତି, ବିହାରୀ ଲୋକ ବି ଥାନ୍ତି।
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା। ଆଜ୍ଞା।
ମୁଁ କହିଲି ଏମିତି ଗୋଟେ ସ୍କୁଲ କରିବା ଯେ ମଲ୍ଟି ଲାଙ୍ଗୁଏଜର ସ୍କୁଲଟି ହେବା, ଶିକ୍ଷା ଥିବା ଦରକାର।
ଶିଖାଯାଉଥିବା ଆଜ୍ଞା।
ତେଣୁ ଆସିବ ପବ୍ଲିକ ସ୍କୁଲ।
ଆଜ୍ଞା।
ତେଣୁ ସେତେବେଳେ ମୋର ପବ୍ଲିକ ସ୍କୁଲ ସେତେବେଳେ କରିବା ପୂର୍ବରୁ ମୁଁ 3 ଥର ଖଣ୍ଡେ ଫେଲୁଅର ହେଇଥିଲି।
ଆଚ୍ଛା ଆଚ୍ଛା।
ବହୁତ ଆଟେମ୍ପ୍ଟ ନେଇଛି, ଫେଲିଓର ହେଇଛି। ଆଟେମ୍ପ୍ଟ ନେଇଛି, ଫେଲିଓର ହେଇଛି। ତେଣୁ ତାର ଗୋଟେ ଲମ୍ବା କାହାଣୀ। ମୁଁ କହିଲି, ଆଚ୍ଛା ହଉ, ଏମିତି ଗୋଟେ କରିବା। ତେଣୁ ଗୋଟେ ସ୍କୁଲ, ପବ୍ଲିକ ସ୍କୁଲ ଷ୍ଟାର୍ଟ କରିବା, ଯେଉଁଥିରେ ଗରିବ ଲୋକମାନେ ଫ୍ରି ପଢ଼ିବେ। ଯାହା ପାଖରେ ପଇସା ଅଛି ସେ 10ରୁ 15 ଟଙ୍କା ଦେବେ। ତେଣୁ ସେ ଯେଉଁ 15 ଟଙ୍କା ଦେବେ, ଟିଚର ଦରମା ଉଠିଯିବ, ଆଉ ଗରିବ ଲୋକମାନେ ଫ୍ରି ପଢ଼ିବେ। So we started like this. ତାପରେ ମୁଁ ODM public school ବୋଲି ଯେଉଁଟା ମନେ ପଡ଼ୁଛି, ଯେତେବେଳେ ସ୍କୁଲ ଷ୍ଟାର୍ଟ କରିବୁ, ତେଣୁ ଗୋଟେ ଘର ଭଡ଼ା ଖୋଜା ହେଲା। ମୋର ଗୋଟେ ସାଙ୍ଗ ଗୋଟେ ଭୋଜିରେ ମିଳିଲା, କହିଲା, ଆମର ଗୋଟେ ଘର ଚନ୍ଦ୍ରଶେଖରପୁର ଅଛି। ସେ ଥିଲେ ଜଷ୍ଟିସ୍ ଭି ଗୋପାଳ ସ୍ୱାମୀ। ତାଙ୍କର ପୁଅ ଆଜି ବି ଜଜ୍ ହେଇଗଲେଣି ଆମର। ଏଟା ପାଇଁ I am really grateful ଯେ ସେ କହିଲା ଯେ ଆରେ, ତାକୁ ଆମେ ବାବୁ ଡାକୁ, ବାବୁ କ'ଣ କରିବା ନା, ଦେଖ ଆମ ଘର ଅଛି, କିନ୍ତୁ ତୁ ଯଦି ମାମାଙ୍କୁ କହିବୁ ତ ମାମା ଦେଇପାରନ୍ତି, ମୁଁ କହିବିନି। ମୁଁ ମାମା ମାଉସୀଙ୍କୁ ଯାଇ କହିଲା ପରେ ମାଉସୀ କହିଲେ, ହଁ, ଭଲ କାମଟା କରୁଛୁ, ନେଇଯା। ସେତେବେଳେ ଘର ଭଡ଼ା ଥାଏ ମାତ୍ର 500 ଟଙ୍କା। ସେଇ ଘରଟାରେ we started the school. ତିନୋଟି ରୁମ୍ ଭିତରୁ we started the school.
ତାପରେ ଧୀରେ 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 ଏଇ ଯୋଉ ସ୍ଥିତିରେ ଆସିକି
ଧୀରେ ଧୀରେ ଗୋଟେ କଲୁ। ତାପରେ ସେଠି ପୁଣି ଆଜବେଷ୍ଟସ୍ ରୁମ୍ ତିନୋଟି କରାଗଲା। ଛଅଟି ରୁମ୍ ହେଇଗଲା। ଛଅଟି ରୁମ୍ରୁ ଷ୍ଟାର୍ଟ କରି କରି 10ରୁ 12 ବର୍ଷ ଆମକୁ ଷ୍ଟ୍ରଗଲ୍ କରି, ଆମେ ଯେତେବେଳେ ଗୋଟେ ସାଇନ୍ ବୋର୍ଡ଼ ଲେଖିବା ପାଇଁ, ସେଦିନ ମନେ ପଡ଼ୁଛି ମୋର, ଏବେ ଗୋଟେ ଡାଇରେକ୍ଟରଙ୍କ ପାଖରେ ବସିଥିଲି, ମୋର ବନ୍ଧୁ, ଯେ ସେ କହିଲେ ଯେ ଭୋକେସନାଲ ଏଜୁକେସନ ଷ୍ଟାର୍ଟ କରନ୍ତୁ। ମୁଁ ସେଇଠୁ କହିଲି, ମୁଁ କହିଲି, ହଁ, ଭୋକେସନାଲ ଏଜୁକେସନ is mandatory, କିନ୍ତୁ ଆମେ ତାକୁ ୟୁଟିଲାଇଜ କରିପାରୁନୁ। କାରଣ ମୁଁ ଯେତେବେଳେ ବିଇଡ୍ କଲେଜରେ 4 ଇୟର ପଢ଼ୁଥିଲି, ରିଜନାଲ କଲେଜରେ, ତାଙ୍କର ଆମର ଗୋଟେ ଥିଲା, ଗୋଟେ କୋର୍ସ ଥିଲା, ଭୋକେସନାଲ ଏଜୁକେସନ is ମଷ୍ଟ। ତା ଥିଲା ଉଡ୍ ୱାର୍କ ଆମେ ବାଛିଥିଲୁ। ଉଡ୍ ୱାର୍କରେ ଇଣ୍ଡଷ୍ଟ୍ରି ତା ଭିତରେ ଅଛି, ସବୁ ମେସିନାରିଜ ଅଛି, ତମେ ସବୁ ତିଆରି କରିପାରିବ, ଯେ ଆଲଣା ତିଆରି କରିପାରିବ, ବୁକ୍ ସେଲ୍ଫ ତିଆରି କରିପାରିବ। ମାନେ ମୁଁ ସେତେବେଳେ ସେ କାମରେ ଫାଷ୍ଟ ହେଇଥିଲି। ମୋତେ ସେଇଟା କେତେବେଳେ କାମ ଦେଲା, ଯେତେବେଳେ ସ୍କୁଲ ତିଆରି କରିବାକୁ ପଡ଼ିଲା। ସ୍କୁଲ ତିଆରି କରିଥିଲା, ମୋ ପାଖରେ ଟଙ୍କା ନଥାଏ। 289 ଟଙ୍କା ଆଣିଥିଲି। ସେଇ ଖର୍ଚ୍ଚ ବାର୍ଚ୍ଚ, ସଫାସଫି, ଘର ସଫାସଫି ପଇସା ପଳେଇଲା। ତାର ସାଇନ୍ ବୋର୍ଡ଼ କୋଉଠି କରିବୁ? ସାଇନ୍ ବୋର୍ଡ଼ କରିବା ପାଇଁ ହେଲେ ମୁଁ କ'ଣ କଲି, ଚିନ୍ତା କଲି, ମୁଁ ଗୋଟେ ସାଙ୍ଗ ଡାକିଲି, ମୁଁ କହିଲି, ଆରେ ଶୁଣୁ, ଆଜି ରାତିରେ ସାଇନ୍ ବୋର୍ଡ଼ କରିବା, କାଲି ବୋର୍ଡ଼ ମାରିବାକୁ ପଡ଼ିବ ନା, ତ କୋଉଠୁ କିଣିପାରିବାନି, କ'ଣ କରିବା? ମୁଁ ସେ ଯେଉଁ ଓମ୍ଫେଡ଼ ଛକରେ ଗୋଟେ ବ୍ୟାଟନ୍ ଦୋକାନୀ ଥାଏ, ତା ଥ୍ରୁ ଆଣିଲି, ବ୍ୟାଟନ୍ ଆଣିଲି। 10 ଟଙ୍କା ଦେଲି, ଶାଳ ବ୍ୟାଟନ୍ ଛଅଟା ପିସ୍, କଣ୍ଟା 5 ଟଙ୍କାର, 15 ଟଙ୍କା, ଆଉ ଗୋଟେ କିରୋସିନ ଟିଣ ସେତେବେଳେ ଥାଏ 5 ଟଙ୍କା, ଟୋଟାଲ ହେଲା 20 ଟଙ୍କା। 20 ଟଙ୍କା ଧରିକି ଆସିଲୁ। ରାତିରେ ଗୋଟେ ସେତେବେଳେ ଲାଇଟ୍ ନଥାଏ, ମାନେ ଖୁଣ୍ଟ ତଳେ ବସି ପଡ଼ିଲୁ। ଯୋଉ ଘର ନେଇଥିଲୁ ସେ ଘରେ ଲାଇଟ୍ ନଥାଏ, କନେକ୍ସନ୍ ହେଇନଥାଏ। ତାପରେ ତାକୁ ବସି ବାଡ଼େଇକିରି ମୁଁ କାଟିଲି, ତାକୁ କାଟିକିରି ବାଡ଼େଇକିରି ସେସବୁ କାମ ମୋ ଦ୍ୱାରା ଗୋଟେ କରତ ଆଣିଲି ଆଉ ଗୋଟେ ହାତୁଡ଼ି ମାଗିକିରି ଆଣିଲି। ମୁଁ କହିଲି ଫେରେଇ ଦେବି, ଏଠି ମୁଁ ପରଚେଜ କରିପାରିବିନି, I don't have money. ସେଠୁ ତାକୁ ନିଜେ ନିଜେ ମୁଁ କହିଲି କରତଟା ଦେ, ହାତୁଡ଼ିଟା ଦେ, ଆଉ ସେଇଟା ମୁଁ ସକାଳୁ ତତେ ଫେରେଇ ଦେବି। ସେ ରାଜି ହେଇଗଲା, ଓକେ। ତାପରେ ଗୋଟେ ମୁଁ ସେଥିରେ ନିଜେ ବାଡ଼େଇକିରି ସେ ଲେଖିଲା, ରାତି ପାଇଗଲା। ତାପରେ ସେ ବୋର୍ଡ଼ଟାକୁ ଟଙ୍ଗା ହେଇଗଲା, ସେ କାନ୍ଥରେ ଟଙ୍ଗା ହେଇଗଲା ଯେ ODM public school ବୋଲି। ତାପରେ ଆଡ଼ମିସନ୍ ଷ୍ଟାର୍ଟ ହେଲା। ବହୁତ ଦିନ ପରେ ଦୁଇ ତିନିଟା ପିଲା ଆଡ଼ମିସନ୍ ନେଲେ। ତା ପାଇଁ ସେ ଗୋଟେ ସଂଘର୍ଷ ଥାଏ, କାରଣ ସେଠି ସ୍କୁଲ ବି ଅନ୍ୟ ସ୍କୁଲ ଥାଏ ଅନେକ ସମୟ, ତେଣୁ ଲୋକ ଚୁଜ୍ କରୁଥାନ୍ତି, କାହିଁକି ଯିବୁ, କ'ଣ କରିବୁ। ଆମକୁ ଇଣ୍ଟରଭ୍ୟୁ ଅନେକ ଲୋକ ଆସୁଥାନ୍ତି, ଇଣ୍ଟରଭ୍ୟୁ ଆମକୁ କରୁଥାନ୍ତି, ତମେ କିଏ, ତମର ଏଜୁକେସନ ବ୍ୟାକଗ୍ରାଉଣ୍ଡ କ'ଣ, କୋଉଠି ଥିଲ, କାହିଁ ସ୍କୁଲ କରିଛ, ସ୍କୁଲରେ କ'ଣ କରିକୁଲମ୍ ଦବ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଏତିକି କଥା, ଯିଏ ଆସୁଥିଲେ ସେ କନଭିନ୍ସ ହେଇଯାଉଥିଲେ, because ଆମେ we are really from the education background ଆଉ ରିଜନାଲ କଲେଜରୁ ପାସ୍ ଆଉଟ୍ କରିଛୁ, ମୁଁ ଏଜୁକେସନରେ ପିଜି ସାରିଛୁ, ଏଇଆ ଏଇଆ ବ୍ୟାକଗ୍ରାଉଣ୍ଡ। ତାପରେ ଯିଏ ଯାଉଥାନ୍ତି, ହଁ, ଏଇଟା ଠିକ୍, ଏଇଠି ଭଲ ପାଠପଢ଼ା ହେଇପାରିବ। ତାପରେ ମୁଁ ଯେତେବେଳେ ସେଇ ବର୍ଷ ଆଗ ଆମର ତିନିଟି ପିଲାରୁ ଆମେ ଆରମ୍ଭ କଲୁ, ସେଇ ତିନୋଟି ରୁମ୍।
ଆଜ୍ଞା, ଏବେ ଯଦି ଆମେ ଦେଖିବା ତ ପ୍ରାୟତଃ ଏବେ ପିଲା ଯେଉଁମାନେ ହୁଏତ କିଛି ସଂଘର୍ଷ କରୁଛନ୍ତି, ତ ସେମାନଙ୍କର ବହୁତ ଏଇ ଦୃଷ୍ଟିକୋଣ ରହୁଛି ଯେ ଆମ ପାଖରେ ବହୁତ ବ୍ୟାକଗ୍ରାଉଣ୍ଡ ଥିବା ଦରକାର, ଆମ ପାଖରେ ଫାଇନାନ୍ସିଆଲ ଷ୍ଟାଟସ୍ ଭଲ ଥିବା ଦରକାର, ଆମ ପାଖରେ ଭଲ ହାତ ଥିବା ଦରକାର। କିନ୍ତୁ ପ୍ରାୟତଃ ଆପଣଙ୍କର କଥା ଶୁଣିଲେ ଆପଣଙ୍କ ପାଖରେ କିଛି ବି ନଥିଲା।
ନଥିଙ୍ଗ, that is the, ଆପଣ ଦେଖନ୍ତୁ, not only ମି, ଆପଣ ଯେତେ ଏଣ୍ଟରପ୍ରିନିୟର ଦେଖନ୍ତୁ ଯେ successful entrepreneur start from zero. ଯେ ଜିରୋରୁ ଯେ ମାନେ ଗୋଟେ ହିରୋ ହେଇପାରିଛି is the real successful entrepreneur.
ଏଇଟା ଗୋଟେ ବହୁତ ବଡ ମେସେଜ ଆଜିର ୟୁଥ୍ ପାଇଁ ଯେ ସେମାନେ ଯୋଉ ଭାବୁଛନ୍ତି ଯେ ବ୍ୟାକଗ୍ରାଉଣ୍ଡ ଭଲ ଥିବା ଦରକାର, ସେମିତି କିଛି ବି
ନା। ବ୍ୟାକଗ୍ରାଉଣ୍ଡ ଆପଣ ଦେଖନ୍ତୁ, ଧୀରୁଭାଇ ଅମ୍ବାନୀର କାହାଣୀ ଦେଖନ୍ତୁ, ଆପଣ ଦେଖନ୍ତୁ ଅଦର ଯେତେ ବଡ଼ ବଡ଼ ସକ୍ସେସଫୁଲ ଷ୍ଟୋରି ଜାଣନ୍ତୁ। ଓକେ, ରାଇଟ୍। ଆପଣ ସମସ୍ତ ଏଣ୍ଟରପ୍ରିନିୟର ଦେଖନ୍ତୁ, କିଛି କିଛି ଷ୍ଟ୍ରଗଲ୍ସ ଅଛି, ଆଉ ଯୋଉ ଷ୍ଟ୍ରଗଲଟା କି ତାଙ୍କୁ ବଡ଼ କରିଛି। ତେଣୁ ସେଇ ଯୋଉ ଷ୍ଟ୍ରଗଲ କରିବାକୁ ଆଜିର ଯୁବପିଢ଼ି ରାଜି ନାହାନ୍ତି। ସେଇଟା ହଉଛି ସେ ତ ଆମେ କମ୍ପାନୀ ବର୍ତ୍ତମାନ କ'ଣ କରିଛି, ସରକାର ଆମକୁ ବହୁତ ଜିନିଷ ଦେଇଛନ୍ତି, ଷ୍ଟାର୍ଟଅପ୍ କମ୍ପାନୀ କରାଉଛନ୍ତି, ଷ୍ଟାର୍ଟଅପ୍ ପାଇଁ ବି 25 ଲକ୍ଷ ପ୍ରଥମେ ଦେଇ ଦଉଛନ୍ତି, ଷ୍ଟାର୍ଟଅପ୍ କମ୍ପାନୀ କର, ଇଏ କର। ତାକୁ ନେଇକରି ସେ ଜାଗାରେ ପହଞ୍ଚିବା ପାଇଁ ଆମର ଆଉ ଧୈର୍ଯ୍ୟ ନାହିଁ ବା ଆମେ ସେ ସ୍କିଲ୍ଟାକୁ। କିନ୍ତୁ କ'ଣ ପ୍ରୋବ୍ଲେମ ହେଉଛି, ଜଣକୁ 100 ଟଙ୍କାରୁ ଉଠି 1000 ଟଙ୍କା କରିବା ତାକୁ ବହୁତ କଷ୍ଟ ହବ। କିନ୍ତୁ ସେଇ 100 ଟଙ୍କାରୁ ଜଣେ ଲକ୍ଷେ ଟଙ୍କାରେ ତାକୁ ବହୁତ କଷ୍ଟ ହବ। ସେଇ ଲକ୍ଷେ ଟଙ୍କାରୁ କୋଟିଏ ହବାଟା ତାକୁ ସହଜ ହବ। ଆଉ କୋଟିଏଟାକୁ 10 କୋଟି କରିବାକୁ ବର୍ତ୍ତମାନ ସମସ୍ତେ ଚାହିଁଲେ ଖୁବ୍ ଶୀଘ୍ର ହେଇଯିବ, କିନ୍ତୁ କେବେ ଲକ୍ଷେଟା କୋଟିଏ କରିବାକୁ ତାକୁ 50 ବର୍ଷ କି 20 ବର୍ଷ 25 ବର୍ଷ ଲାଗିବ ତାକୁ।
ଆଚ୍ଛା, ଆପଣଙ୍କର ସ୍କୁଲରେ ବହୁତ ସମୟରେ ମୁଁ ଦେଖିଛି, ଆପଣଙ୍କର ଯେତେ ବି ଏଜୁକେସନ ଗ୍ରୁପରେ ଯାହା ବି ସ୍କୁଲ ଅଛି, ଆପଣ ସବୁବେଳେ ପାଇଁ ଭଗବତ ଗୀତାକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। କୋଉଥିପାଇଁ ଆପଣ ଭାବୁଛନ୍ତି ଯେ ଭଗବତ ଗୀତା ଆଜିର ପିଲା ପାଇଁ ବହୁତ ଜରୁରୀ ଅଛି?
ବହୁତ ବଡ଼ କଥାଟିଏ, କାରଣ ମୁଁ ଏବେ କାଲି ବି କହୁଥିଲି ପିଲାଙ୍କୁ ଯେ Gita is the holiest Granth of the world. Are you interested listen? ମୁଁ ଦେଖିଲି 600 ପିଲା ବସିଛନ୍ତି, 600 ପିଲାରୁ ମୋତେ 300 400 ପିଲା ହାତ ଟେକିଲେ। ମୁଁ କହିଲି ତମମାନେ କ୍ଲାସ୍ କରିବ ନା? ହଁ, ଆମେ କ୍ଲାସ୍ କରିବୁ। ମୁଁ କହିଲି ମୋତେ ଲେଖିକିରି ଦବ। Are you interested? So I became happy ଯେ Bhagavad Gita is a life management skill. Bhagavad Gita କୌଣସି ଧର୍ମ ଉପରେ ଆଧାରିତ ନୁହେଁ। ଯଦି ଆପଣ ଭଲ ଭାବେ ଦେଖିବେ ଯେ ଯଦି ଜୀବନର ଗତିପଥକୁ ବଦଳେଇବାର ହୁଏ, ପ୍ରତ୍ୟେକ ଯେମିତି କଥା ଅଛି, ରୁଚ ନ ରୁଚ, ରୁଚ ନ ରୁଚୁ ଖା ପିତା, ବୁଝ ନ ବୁଝ ପଢ ଗୀତା।
ଖା ପିତା
ମିନ୍ସ ଯେ ଭଗବାନଙ୍କ ନିଃସୃତ ବାଣୀ, ଭଗବାନଙ୍କର ଯୋଉ ଇଏ ମାନେ ଏଇ ଯୋଉ ଏଟାକୁ ଯେ ଜ୍ଞାନ ଅଛି, ଯେ ସେତିକିଟାକୁ ଭଲ ଭାବେ ଗ୍ରହଣ କରିଛି। କାରଣ ମୁଁ ଯେତେବେଳେ ଆପଣ ଦେଖିବେ ମୋ ମନ୍ଦିରରେ ଭଗବତ ପାଠ ହବ, ହନୁମାନ ଚାଳିଶା ହବ, ଆଉ ପିଲାମାନେ ସମସ୍ତେ ନିଜେ ନିଜେ ସେଟାକୁ ସେ କରୁଥିବେ। କାହିଁକି ଯେ ମୁଁ ଏଟାକୁ ମାନେ from very beginning that values ଉପରେ ମୁଁ ବହୁତ ପ୍ରାୟୋରିଟି ଦେଇଛି। ଯେ ଯେତେବେଳେ I started the career, ମୁଁ ପ୍ରଥମେ ଭ୍ୟାଲୁ ଏଜୁକେସନ ଉପରେ 5ଟି ବୁକ୍ ଲେଖିଥିଲି। Now it has become the 42 books on motivation, on professionalism, on health. ତେଣୁ ସେଥିପାଇଁ ଯେ ଆମର କାମ ହେଲା being the promoter and the being the philosopher. But teacher is not only teacher. Teacher is a guide, teacher is a friend, teacher is a philosopher, teacher is the best mentor. So ପ୍ରତ୍ୟେକ ଯଦି ଟିଚର ଟିଏ ଭାବିଲା I am a mentor for every child, ତାହେଲେ is a successful teacher. ଆଜିକାଲି ସକ୍ସେସଫୁଲ ନ ହବାର ଟିଚର ମାନଙ୍କର କାରଣ ହଉଛି because the passion and ପ୍ରଫେସନକୁ ସେମାନେ ଏକାଠି କରିପାରୁନାହାନ୍ତି। ଯେ ପ୍ୟାସନ ଆଣ୍ଡ ପ୍ରଫେସନକୁ, କାରଣ ମୁଁ ଯେତେବେଳେ ମୁଁ ଦେଖିଛି, ମୋର ଗୋଟେ ଷ୍ଟୋରି ଅଛି, ମୋର ମଣିଷ ଗଢ଼ା କାରିଗରର ଗୋଟେ ଷ୍ଟୋରି ଅଛି ଯେ ଓକିଲାତିରୁ ଶିକ୍ଷାବିତ୍ ପାଇଁ ଶେଷ ଲଫାପାଟିଏ। ଆପଣ ସେ ଷ୍ଟୋରିଟି କେତେବେଳେ ପଢିବେ, ସେ ଜାଣିପାରିବେ ଯେ what is ଇଟ୍।
ଆଚ୍ଛା, ଆପଣ ସବୁବେଳେ ସ୍ପେସିଫାଇ କରୁଛନ୍ତି ଯେ ଭ୍ୟାଲ୍ୟୁ ଏଜୁକେସନ, ଖାଲି ଏଜୁକେସନ ନୁହେଁ, ଭ୍ୟାଲ୍ୟୁ ଏଜୁକେସନ। ତେଣୁ ସେଇଥିପାଇଁ ଆପଣଙ୍କ ଯୋଉ ODM education group ଅଛି, ତ ଆପଣ ଏଇ ଯୋଉ ଭ୍ୟାଲ୍ୟୁ ଏଜୁକେସନ ପାଇଁ କଣ କଣ ସବୁ ପଦକ୍ଷେପ ଆପଣ ନେଉଛନ୍ତି?
ଦେଖନ୍ତୁ, ଦିଟା କଥା ହେଇଛି। ମୁଁ ପ୍ରଥମେ ଆଗ ଆରମ୍ଭ କରୁଥିଲି ପ୍ରତ୍ୟେକ ପିଲାକୁ ଭ୍ୟାଲ୍ୟୁ ଏଜୁକେସନ ଆମେ, କାରଣ ଏଜୁକେସନ କହିଲେ ଏଜୁକେସନର ତିନୋଟି ବିନ୍ଦୁ। ଯଦି that is called the successful education କହିଲେ that based on only three bindus and it is a triangular system bindus. ଯେ କ'ଣ ହବ ନା, what is that three bindus? There are three C's. First is the character. First is the character. Second is the culture. Third is the competency. Culture କ'ଣ? କଲଚରଟା ହେଉଛି ଆମର ଗୀତାରୁ ଆସିଛି ଯେ ମଣିଷ କ'ଣ ହବା ଦରକାର। ତେଣୁ ସେ ଯୋଉ ଫ୍ୟାମିଲି କଲଚରଟାକୁ ଆମେ ରଖିପାରୁନୁ। ଏବେ ଦେଖନ୍ତୁ, ଫ୍ୟାମିଲି କଲଚର ନାହିଁ, ସୋସିଆଲ କଲଚର ନାହିଁ, ଏନଭାୟରମେଣ୍ଟାଲ କଲଚର ନାହିଁ। ଆମ ସଂସ୍କୃତି ମାନେ ପରମ୍ପରାକୁ ଆମେ ଭୁଲିକିରି ଗୋଟେ ଅଲଗା ଦିଗକୁ ଯାଉଛୁ। ବୁଝିପାରୁଛନ୍ତି ତ? ତେଣୁ ଆପଣମାନେ ଯେହେତୁ କଲଚରଟାକୁ ଚିନ୍ତା କରିଛନ୍ତି, ଆପଣମାନେ ପାଠଶାଠ ପଢି ସାରିଲା ପରେ ବି ଚିନ୍ତା କଲେ ଯେ ନା, ଆମେ ଏଇ କାମଟେ କରିବୁ, କିନ୍ତୁ ଆମେ ତାଠୁ ଦୂରରେ ଅଛୁ ବର୍ତ୍ତମାନ। ତେଣୁ ଏଇଥିପାଇଁ ମୁଁ 3C ଉପରେ ବହୁତ ପ୍ରାୟୋରିଟି ଦିଏ ଏବଂ 3C is the first fundamental of our education system. First, that is the character to be improved, then culture, Third is the competency.
ଆଜ୍ଞା।
Competency is called the skill.
ହୁଁ ହୁଁ ହୁଁ।
You may be good, ମାନେ ତମେ ଯୋଉଟାରେ ତମେ ଗୋଟିଏ କମ୍ପିଟେନ୍ସି ଡେଭଲପ କର। You want to be a singer, be a singer. You want to be a player, be a good player, the best player of the world. You want to be the scientist, be the scientist. Or you want to be that is that excel in the chemistry scientist, you concentrate on it. That is your skill. Particular things, that is the passion କୁ related କର and the profession ସହିତ।
ଆଜିକାଲି ପିଲା ଏବଂ ତାଙ୍କର ଯୋଉ ପ୍ୟାରେଣ୍ଟସ୍, ସେମାନେ ମ୍ୟାକ୍ସିମମ୍ ଫୋକସ୍ କରୁଛନ୍ତି ଯେ ପିଲା କେବଳ ସ୍କିଲଫୁଲ ହବା ଦରକାର। ତାହେଲେ ନିଶ୍ଚିତ ମାତ୍ରାରେ ଆପଣଙ୍କର ମେସେଜରୁ ଆମେ ନିଶ୍ଚିତ ବୁଝିବା ଯେ କ୍ୟାରେକ୍ଟର, କଲଚରକୁ ବି ନିଶ୍ଚିତ ମାତ୍ରାରେ ଧ୍ୟାନ ଦେବା ବହୁତ ଜରୁରୀ।
ଉଚିତ। ଖାଲି ସ୍କିଲଫୁଲ କଣ ହୁଏ, ମୁଁ ଅନେକ ଥର ପିଲାମାନେ ବାପା ମାଙ୍କୁ କହିଛି ଯେ ବାପା ମା ମାନେ ବହୁତ ଭୁଲ କରନ୍ତି। There are common mistakes with all parents. ସେ କମନ ମିଷ୍ଟେକ୍ସ ଆଉ ମୁଁ ବର୍ତ୍ତମାନ କହୁନି, ଦିଟା ତିନିଟା କମନ ମିଷ୍ଟେକ୍ସ କହିବି। ଯେ ପ୍ରଥମ କମନ ମିଷ୍ଟେକ୍ସ ହଉଛି ଯେ ମୋ ବାପା ମା ମତେ ଯେମିତି ବଢେଇଥିଲେ, ମୁଁ ସେମିତି ମୋ ଛୁଆକୁ ବଢେଇବି। ଆରେ ମୁଁ ତ ପାଠ ପଢୁଥିଲି ଘରେ କାନ୍ଥ ଦେଇକିରି, ମୋର ତ କିଛି ନଥିଲା, ଚଟ ଖଣ୍ଡେ ଧରି ଯାଉଥିଲି, ମୁଁ କଣ ସେଇଆ କଲେ ମୋ ଛୁଆ ପାଠ ପଢିବ? Not at all.
ହଁ ହଁ ହଁ
ମୁଁ ଯଦି ସେଇଟା କହିବି, ଆମେ ପଳେଇ ତ ସାଇକେଲରେ ଯାଉଥିଲୁ, ତୁ ସାଇକେଲରେ ଯା, ସେ ପିଲା ସାଇକେଲରେ ଯିବନି କି ପାଠ ପଢିବନି। ତେଣୁ ଏଇଟା ନମ୍ବର ୱାନ୍। ନମ୍ବର ଟୁ, ଯେ ମୋ ସ୍ୱପ୍ନକୁ ତୁ ପୁରା କରିବୁ।
ଆଚ୍ଛା ଆଚ୍ଛା ହଁ ହଁ
ଆରେ ତୁ ମୋ ସ୍ୱପ୍ନକୁ ଯଦି ମୁଁ ଯଦି ମୋ ପୁଅ ଯଦି ମୋ ସ୍ୱପ୍ନକୁ ପୁରା କରିବ, ତା ସ୍ୱପ୍ନ ପୁରା କରିବ ତା ପୁଅ, ତାହେଲେ ତା ନିଜ ସ୍ୱପ୍ନଟା କୁଆଡେ ଗଲା? ତା ନିଜ ସ୍ୱପ୍ନ କିଏ ପୂରଣ କରିବ? ଆରେ ସିଏ ଆସିଛି ତ is entity. ପ୍ରତ୍ୟେକ ପିଲା ଭିତରେ କିଛି କିଛି ଅନ୍ତର୍ନିହିତ ଶକ୍ତି ଅଛି। ଯେମିତି ଦେଖନ୍ତୁ, ଆପଣ ବାବାଜୀ ହେଲା ଆପଣ ମୋ ପୁଅ ବାବାଜୀ ତ, ବାପା ପୁଅ ତ ନାଇଁ, ବାବାଜୀ କୋଉଠି ହବ? ତେଣୁ କହିବେ ନା ମୋ ବାପା ବାବାଜୀ ହେଇଥିଲେ, ମୋ ଅମୁକ ବାବାଜୀ ହେଇଥିଲେ। ନୋ, ପିଲାର ଯାହା ସ୍କିଲ୍ ଅଛି, ଆମେ ମାନେ ପ୍ରଥମ ଜିନିଷ ହଉଛି ପିଲାର ଟ୍ୟାଲେଣ୍ଟ କଣ, ପିଲା ଭିତରେ କଣ ଅନ୍ତର୍ନିହିତ ଶକ୍ତି ଲୁଚି ରହିଛି, ଆମେ ତାକୁ ଏକ୍ସପ୍ଲୋର କରିବା, ଆମେ ତାକୁ ଏକ୍ସପେଡାଇଟ୍ କରିବା, ନମ୍ବର ୱାନ୍।
ହୁଁ ହୁଁ ହୁଁ
ଆଉ ଗୋଟେ ବାପା ମାଙ୍କର ବଡ ମିଥ୍, ବଡ ବଡ ମିଷ୍ଟେକ୍ସ ଅଛି। କଣ ମିଷ୍ଟେକ୍ସ ଅଛି? ସବୁବେଳେ ବ୍ୟସ୍ତ ଯେ 95% ମୋ ଛୁଆ କେମିତି ରଖିବ, ମୋ ଛୁଆ କେମିତି ଟପର ହବ।
ହଁ ହଁ ହୁଁ ହୁଁ ହୁଁ
ଏଟା ପୁରା ଭୁଲ। ଭଲ ମଣିଷଟିଏ ହବ ନା ବଡ ମଣିଷଟିଏ ହବ, ଆଗ ଦେଖିବାର ଅଛି। ଆମେ ବଡ ମଣିଷ କରିବାକୁ ଚେଷ୍ଟା କରୁଛେ, କିନ୍ତୁ ଭଲ ମଣିଷ କରିବା ପାଇଁ ପ୍ରତ୍ୟେକ ପିଲା ପାଇଁ ଯେ ଭଲ ମଣିଷ କରିବା ପାଇଁ ପ୍ରତ୍ୟେକ ବାପା ମା ମାନେ ସଚେତନ ହେବା ଦରକାର। ତେଣୁ ମାର୍କ 95, 99, 99 ଭିତରେ କିଛି ଫରକ ନାହିଁ ଯଦି ସେ ଗୋଟେ ଭଲ ମଣିଷ ହେଇପାରିନି।
ଆଜ୍ଞା ଆଜ୍ଞା
ତେଣୁ ସେଥିପାଇଁ another two C is more important, that is called the first C is the character and the culture. ଆପଣ ଏବେ ବର୍ତ୍ତମାନ ଦେଖନ୍ତୁ ନା, ପିଲାମାନଙ୍କୁ ପାଠ ପଢେଇଦେଲେ, ଆଉ ପିଲା ଆମେରିକାରେ ରହିଲା, ପିଲା ବାପା ମା ଭାରି ଖୁସି ଯେ ମୋ ପୁଅ ଆମେରିକାରେ ଅଛି, ମୋ ବୋଉ ଆମେରିକାରେ ଅଛି। କିନ୍ତୁ ଏଠି ବାପା ମୋ ପାଖରେ ସମୟ ନାହିଁ, ତମେ ବୃଦ୍ଧାଶ୍ରମରେ ରହିଯାଅ, ବୃଦ୍ଧାଶ୍ରମରେ ରହି ମୁଁ ପଇସା ପଠେଇ ଦଉଛି। ତେଣୁ ଅବସ୍ଥା, that is the parents are cry. ତେଣୁ କଥା ହଉଛି ଏଇ କଲଚର ଆମେ ଶିଖେଇଥିଲେ, ସେଲଫିସ୍ କଲଚର, ସେଇଟା ଆଗରୁ ନଥିଲା। ଆମ କଲଚର ସେୟା କହିନି, ଆମ ହିନ୍ଦୁ କଲଚର ସେୟା କହିନି, କି ଆମ ଗୀତା ସେୟା କହିନି, ଆମ ଭାଗବତ ସେୟା କହିନି। ଯଦି ମୁଁ ସେତିକିଟା ପଢିଥାନ୍ତି ତେଣୁ ମୁଁ କହିଥାନ୍ତି ନାଇଁ ନାଇଁ, ପ୍ରଥମ ମୋର ଭଗବାନ ହେଲେ ମୋ ପିତା ମାତା, ମୁଁ ତାଙ୍କୁ ସେବା କରିବି, ଏଇଠି ରହିବି। ଦ୍ୱିତୀୟ ହଉଛି ମୋ ମାତା, ଯିଏ ହେଲା ମୋର ଭାରତ ମାତା। ଦ୍ୱିତୀୟ ମୁଁ ଭାରତ ମାତା ସେବା କରିବି, ମୁଁ ଫରେନ୍ କାହିଁ ଯିବି? ଆରେ ମୁଁ ତମେ ପାଠ ପଢିଛି, ଗଣ୍ଡେ ଖାଇବାକୁ ମିଳିବନି, ମୁଁ ସାଇଣ୍ଟିଷ୍ଟ ହବାକୁ ଗଲେ ଏଇଠି ହେବି, ମୁଁ କିନ୍ତୁ ବଡ ଲୋକ ହବାକୁ ମୁଁ ଫରେନ୍ ଯାଉଛି। ଏହା ତ ଫରେନ୍ ଗଲା ପରେ କିଛି ଦିନ ସେଠୁ ପିଲାମାନେ ସେଇ କଲଚରରେ ବଢିଗଲେ, ଆଉ ଫେରିଲେନି। ମୋ ଭାରତ ମାତା ଗଲା, ମୋ ନିଜ ମାତା ଗଲା, ମୋ ନିଜ ପିତା ଗଲା, ମୁଁ ସେତକୁ ମୋ କଲଚର ଗଲା, ମୋ ସଂସ୍କୃତି ଗଲା, ମୋ ପେଣ୍ଟ ପିନ୍ଧା ଗଲା, ମୁଁ ଲଙ୍ଗଳା ହେଇକିରି ବୁଲିଲି। ତାପରେ ପିଲାମାନେ ଆସିଲେ ଇଣ୍ଡିଆକୁ ଫେରିବାକୁ, ବାପା ଯେତେବେଳେ ଚାହୁଁଛି ସବୁ ନିଶା ତୁଟିଗଲା ପରେ ପିଲା ଆଡପ୍ଟ କରୁନାହାନ୍ତି, ପିଲା ଆସିପାରୁନାହାନ୍ତି, ପିଲା କହୁଛନ୍ତି ଆମେ ସେଠି ରହିପାରିବୁନି। ଭୁଲଟା ପିଲାର ନୁହଁ, ବାପାର। ତେଣୁ ଏଇ ଯୋଉ because of the lack of the culture, ତେଣୁ ଏଇ ସଂସ୍କୃତିଟାକୁ ଶିଖେଇବା ଦରକାର, what we are, what we want to be. ଆଉ କ୍ୟାରେକ୍ଟର ତ ଆପଣ କ୍ୟାରେକ୍ଟରଟା ତ ବହୁତ ବଡ ଜିନିଷଟା, କାରଣ ଏଇଟା ତ ସେଲ୍ଫ ମେଡ୍, କେତେ ମୁଁ ଇନକଲକେଟ କରୁଛି। ଓକେ, ତେଣୁ education is nothing, it is only, ମୁଁ କହେ ସବୁବେଳେ ଥ୍ରୀ ସି କି ସମସ୍ତେ ମନେ ରଖନ୍ତୁ। ପ୍ରତ୍ୟେକ ବାପା ମାଙ୍କୁ ଆଜି କହୁଛି ଯେ ତମେ କେତେ ଜିତିଲ, କେତେ ହାରିଲ, now you can think of
character,
culture and the competency.
ତିନିଟା ଜିନିଷ ଦିଅନ୍ତୁ। କମ୍ପିଟେନ୍ସିର ଅର୍ଥ ହେଉଛି ମୁଁ 95% ରଖିବା ଦରକାର ନାହିଁ। ମୁଁ ଭଲ ଖେଳୁଛି, କାଲି ମୁଁ ସଚିନ ତେନ୍ଦୁଲକର ଭଳିଆ ଖେଳିବି, ବେଷ୍ଟ ହେବି। ମୁଁ ଭଲ ଏଣ୍ଟରପ୍ରିନିୟରଟି ହେବି, ମୋ ପାଖରେ ଏଣ୍ଟରପ୍ରିନିୟରସିପ କ୍ୱାଲିଟି ଅଛି, ମୁଁ ଭଲ ଏଣ୍ଟରପ୍ରିନିୟର ହେବି।
ମାନେ ନିଜକୁ ନିଜ
ପିଲାର ଇଣ୍ଟରେଷ୍ଟ କଣ ଦେଖାଯାଉ ଏବଂ ସେ ଯୋଉଥିରେ ଭଲ କରୁଛି ତାକୁ ସେଇଟା ଦିଆଯାଉ।
ବ୍ଲାଇଣ୍ଡଲି କାହାକୁ ଫଲୋ କରିବା କିଛି
କିଛି ଦରକାର ନାହିଁ କି ତା ଉପରେ ତମର ଇଚ୍ଛାଟାକୁ। ଏବେ ଗୋଟେ ରିସେଣ୍ଟଲି ଗୋଟେ ଆପଣ ଦେଖିଥିବେ, ଜଣେ ଏମ୍ସର ଡାକ୍ତର, ଦି ଜଣ ତାଙ୍କ ସ୍ୱାମୀ ସ୍ତ୍ରୀ, ସିଏ ସବୁବେଳେ ଚେଷ୍ଟା କରିଛନ୍ତି ପୁଅକୁ ଏମ୍ସରେ ପଢେଇବା ପାଇଁ, ଏମ୍ସ ଡାକ୍ତର କରିବାକୁ ଗଲେ ନିଟ୍ ଦେବେ, ତା ମେଡିକାଲ ପଢେଇବେ। ପିଲାର ହେଲାନି। ଲାଷ୍ଟ ପାର୍ଟରେ ପିଲା ହାରି ଯାଇଛି, ଗୋଟେ ଚିଠି ଲେଖିକି ସୁସାଇଡ କରିଛି ଯେ ମୁଁ ପାରିଲିନି, because ବାପାଙ୍କର ଇଚ୍ଛାଟାକୁ ମୁଁ ପୂରଣ କରିପାରିଲି ନାହିଁ। ମୁଁ ଯୋଉଟା କରିପାରିଲିନି, ବାପା ତାଙ୍କୁ କରୁଛି, ମୁଁ ଯାହା ନ କରିପାରିଲି ତୁ ତାକୁ ମୋ ଇଚ୍ଛା ତୁ ପୂରଣ କରିବୁ, not at all. ତେଣୁ ଏଇଟା ହେଲା ଦ୍ୱିତୀୟ ଭୁଲ। ଏମିତି ବାପା ମାଙ୍କର, ପ୍ରତ୍ୟେକ ବାପା ମା, we are parents myth ବୋଲି ଯୋଉ ଜିନିଷ ଅଛି, ଆପଣ ସମସ୍ତେ parenting is an art, parenting is an science, that parent is a science. ଏଇ ଯୋଉ ସାଇନ୍ସ ଆଉ ଆର୍ଟ ଦିଟା ଯାକୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ପ୍ୟାରେଣ୍ଟ ହବା ପୂର୍ବରୁ ଆଗ ସମସ୍ତଙ୍କୁ ପ୍ୟାରେଣ୍ଟିଂ ସ୍କିଲ୍ ଡେଭଲପ କରିବାକୁ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ମତେ ଲାଗୁଛି ଆଜି ଆମର ଯୋଉ ଚର୍ଚ୍ଚା ରହିଲା, ତ ଯେତେ ବି ପ୍ୟାରେଣ୍ଟସ୍ ଅଛନ୍ତି, ଯେତେ ବି ପିଲା ଅଛନ୍ତି କିମ୍ବା ଯେତେ ଜଣ ସଂଘର୍ଷ କରୁଛନ୍ତି ଜୀବନରେ ଆହୁରି କିଛି କରିବା ପାଇଁ, ନିଶ୍ଚିତ ମାତ୍ରାରେ ବହୁତ କିଛି ଶିଖିବାକୁ ମିଳିବ ଏବଂ ବହୁତ କିଛି ଉତ୍ସାହ ମିଳିବ। ତେଣୁ ଆଜିର ଏଇ ଚର୍ଚ୍ଚାକୁ ଆମେ ଏଇଠି ରଖିବା। ହରେ କୃଷ୍ଣ।
ହରେ କୃଷ୍ଣ।